ଯାତ୍ରୀବାହୀ ବସ୍ ମଧ୍ୟରେ ହୋଇଛି ଧକ୍କା। 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଟାଙ୍ଗୀ ମେଡିକାଲ, ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର କଇତପଲା ଜୟମଙ୍ଗପୁର ଛକ ନିକଟରେ ଜାତୀୟ ରାଜପଥରେ ହୋଇଛି ଏହି ଦୁର୍ଘଟଣା। ନମସ୍କାର। ଯାତ୍ରୀବାହୀ ବସ୍ ପଛରେ ଧକ୍କା ଦେଇଥିଲା ବାଲୁଙ୍କେଶ୍ୱର ନାମକ ଯାତ୍ରୀବାହୀ ବସ୍। ଦୁଇଟି ଯାକ ଯାତ୍ରୀବାହୀ ବସ୍ ଗଞ୍ଜାମରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁହିଁଙ୍କ ମଧ୍ୟରେ ଆଗପଛ ଓ ଗୋଡ଼ିଆଗୋଡ଼ି ହେବା କାରଣରୁ ହେଲା ଦୁର୍ଘଟଣା। ସାମାନ୍ୟ ଆହତମାନଙ୍କୁ ଟାଙ୍ଗୀ ମେଡିକାଲରେ ଏବଂ ଗୁରୁତର ଆହତମାନଙ୍କୁ ଟାଙ୍ଗୀ ମେଡିକାଲରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ବେଳେ ରାସ୍ତା କଡ଼ରେ ଅଟକି ରହିଥିବା ଦୁଇଟି ବାଇକ୍ ଉପରେ ଚଢ଼ିଯାଇଛି ଦୁର୍ଘଟଣାଗ୍ରସ୍ତ ବସ୍। ଅଗ୍ନିଯୋଦ୍ଧା, ସ୍ଥାନୀୟ ସମାଜସେବୀ, ଯୁବଗୋଷ୍ଠୀ, ପୋଲିସ ପକ୍ଷରୁ ଆହତମାନଙ୍କୁ ଉଦ୍ଧାର କରାଯାଇଛି। ଡ୍ରାଇଭରଙ୍କର ଦ୍ରୁତ ଗତି ଓ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ଘଟିଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି।
କୋଉ ଗାଁ?
ହଁ।
ମୁମ୍ବାଇ ଗଞ୍ଜାମ।
କୁଆ ଯାଉଥିଲ?
ଭୁବନେଶ୍ୱର ଆସିଥିଲୁ।
ଆଚ୍ଛା, ତମେ କେଉଁ ବସ୍ରେ ଆସୁଥିଲ?
ବାଲେଶ୍ୱର।
ଆଚ୍ଛା, ତାପରେ କ'ଣ ହେଲା? ଆଉ ଗୋଟେ ପଛପଟୁ ଆଉ ଗୋଟେ ବସ୍ ଆସି ଧକ୍କା କଲା?
ନାଇଁ, ଇଏ ବାଡ଼େଇଲା ଆଉ ଗୋଟେ ବସ୍ ଆଘାତ।
ଇଏ ଯାଇକି ଆଉ ଗୋଟେ ବସ୍କୁ ବାଡ଼େଇଲା ତା ପଛରେ। ଆଚ୍ଛା।
ହେଇକିରି ବା।
ଆଜ୍ଞା।
ଏ ବସ୍ ସେ ବସ୍ ଗୋଡ଼ା ଗୋଡ଼ି ହେଇକିରି ବାଡ଼େଇ ନେଇକି।
ଶରତ ଚନ୍ଦ୍ର ନାୟକ।
ଘର କେଉଁଠି?
ବଡ଼ଗଡ଼।
ବଡ଼ଗଡ଼ କୁଆଡ଼େ?
ଗଞ୍ଜାମ।
ଯାଉଥିଲେ କୁଆଡ଼େ?
ଭୁବନେଶ୍ୱର ଆସୁଥିଲେ।
କେଉଁ ବସ୍ରେ ଆସୁଥିଲେ?
ବାଲୁଙ୍କେଶ୍ୱର ବସ୍।
ଆଚ୍ଛା, କ'ଣ ହେଲା କହିଲେ?
ସେ ବସ୍ ଆସୁଥିଲା, ସେ ପଛପଟୁ ଆଉ ଗୋଟେ ବସ୍ ଆଗରେ ଛିଡ଼ା ହେଇଥିଲା, ସେ ପଛପଟୁ ଆଣି ଷ୍ଟ୍ରେଟ୍ କରିଦେଲା ଆଉ।
ଆପଣ ବସ୍ରେ କେତେ ଲୋକ ଥିଲେ?
ବସ୍ ସବୁ ସିଟ୍ରେ ବସିଥିଲେ।
ସମସ୍ତେ ଇଞ୍ଜୁର୍ଡ଼ ହେଇଛନ୍ତି? ଆଚ୍ଛା, ଏବେ କେଉଁଠି ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି?
ଏଇଟା ଟାଙ୍ଗି ହସ୍ପିଟାଲ ସାର୍।
ଘର ପରିବାର ଲୋକ ଜାଣିଲେଣି, ଖବର ପାଇଲେଣି?
ଆଜ୍ଞା, ହଁ।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।